ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଗରଦପୁର୍ ବ୍ଲକ୍ ତଳକୁସୁମା ସ୍ଥିତ ଶ୍ରୀ ମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ 17ତମ ବାର୍ଷିକ ଉତ୍ସବ ପାଳିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସେନା ଅଧିକାରୀ ଆଦିକନ୍ଦ ଲେଙ୍କା, ମୁଖ୍ୟ ବକ୍ତା ଭାବରେ କରିଲପାଟଣା କଲେଜର ପୂର୍ବତନ ଅଧ୍ୟକ୍ଷ ବସନ୍ତ ତ୍ରିପାଠୀ, ଅନ୍ୟତମ ବକ୍ତା ଓ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ସୁରେନ୍ଦ୍ରନାଥ ମିଶ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଶତପଥୀ, ଗୋଲକ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଜ୍ୟୋତିରଞ୍ଜନ ପତି ସଭା ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ନାଚ ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଚିନ୍ମୟୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଆମ ସ୍କୁଲର 17ତମ କ୍ରୀଡ଼ା ବାର୍ଷିକ ଉତ୍ସବ ପାଳିତ ହେଉଥିଲା। ସେଥିରେ ଆମେମାନେ ବିଭିନ୍ନ ନାଚ ଗୀତର ପ୍ରତିଯୋଗିତାର ଆୟୋଜନ କରିଥିଲୁ। ତା ସହିତ ବିଭିନ୍ନ ପ୍ରତିଯୋଗୀ ପିଲାମାନଙ୍କୁ ପୁରସ୍କାର ବିତରଣୀ କରିଥିଲୁ ଏବଂ ପୂର୍ବତନ ଯେଉଁ ଛାତ୍ରଛାତ୍ରୀ ଥିଲେ, ଆମ ସ୍କୁଲରେ ପଢ଼ୁଥିଲେ, ସେମାନଙ୍କୁ ବି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ତା ସହିତ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତେ ମହିଳାମାନଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ବି ଆୟୋଜନ କରିଥିଲୁ।